ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ପ୍ରଦୀପ ଜୁଲି ଲାଇଫ୍ ଟାଇମ୍ ବ୍ଲଗରକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଦେଖିବା ଅଣ୍ଡାର ପନିଆରି କିପରି ପ୍ରସ୍ତୁତ କରାଯାଉଛି। ଆଜିର ବ୍ଲଗ୍ରେ ତ ଭିଡ଼ିଓଟା ନିଶ୍ଚୟ ଦେଖିବେ। ତା ପୂର୍ବରୁ ମୁଁ କହୁଛି, ମୋ ଭିଡ଼ିଓ ଦେଖିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ଦିଅନ୍ତୁ, ମୁଁ ଆଗକୁ କେମିତି ଯିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ମୁଁ ଦେଖାଉଥିଲି ନା, ସେ ଯେତେବେଳେ ଖାଉଥିଲା ଭାତ କଂସା ରହିଲା, ତାପରେ ଯେଉଁ ଦୁଇଟା ଗିନାରେ ଯେଉଁ ଆଇଟମ୍ ଥିଲା ତାକୁ ଚଟି ଚଟି ଖାଇକି ପୁଣି ଗିନା ରଖିଦେଇଛି। ତା ସଫା ହେଇଯାଇଛି ଗିନା ଦେଖ। ଏଇଟା କ'ଣ ଖାଉଛି? କଙ୍କଡ଼ା। କଙ୍କଡ଼ାର କେତେଟା ଗୋଡ଼ ଅଛି ସେଇଠି, ସେ ଖାଇବ ଏବେ। ସେ ଗୋଡ଼ ହିଁ ମୁଁ ଦେଖେଇବି କେମିତି ଖାଉଛି, ଆପଣମାନେ ସେମିତି ଖାଇବେ। ତ ଏଇ ପୁରା ମାଷ୍ଟର କଙ୍କଡ଼ା ଗୋଡ଼ ଖାଇବାରେ। ଏଇଟା କ'ଣ ପକଉଛି? ଆଳୁ ଚୋପା। ସେ ତାକୁ ବି ଖାଇ ଦେଇଥାନ୍ତା, ମୁଁ ଅଛି ବୋଲି ଚୁଚୁମୁନି। ଦେଖନ୍ତୁ। ହାଏ ଫ୍ରେଣ୍ଡ, ଆଜି ଆସନ୍ତୁ ଦେଖିବା ଆମେ ଅଣ୍ଡାରେ ଆଜି ପନିର ବନେଇବୁ। ତ ଆପଣ ଦେଖନ୍ତୁ କେମିତି ଅଣ୍ଡା ଭଙ୍ଗା ହେଉଛି। ତ ଫାଷ୍ଟ ଗୋଟେ ଗିନା ରଖିବେ, ତା ଦେହରେ ଟିକେ ସୋରିଷ ତେଲ ଦେଇକି ଆପଣ 5ଟା କରନ୍ତୁ, 7ଟା କରନ୍ତୁ କି ଯେତେଟା ଆପଣଙ୍କ ଫ୍ୟାମିଲି ମେମ୍ବର ଯେତେ ଥିବେ ସେଇ ଅନୁସାରେ କରିବେ। ଦେଖନ୍ତୁ କେମିତି ସବୁ ଅଣ୍ଡା ଭଙ୍ଗା ହେଉଛି। ତ ଗୋଟେ ଗିନାରେ ସବୁ ଯାକ ଅଣ୍ଡା ରଖିବେ ଭାଙ୍ଗିକି। ଦେଖନ୍ତୁ, ଆମର ଅଣ୍ଡା ପନିର ପାଇଁକି ଅଣ୍ଡା କେମିତି ଗୋଳା ହେଉଛି। ଏମିତି ପୁରା ମିକ୍ସ କରିଦେବେ। ତା ଦେହରେ ଟିକେ ହଳଦୀ ପକାଇବେ, ଯେମିତି କଲର୍ ଆସିବ। ତ ଅଣ୍ଡା ବି ଧଳା ଦେଖାଯାଏ ନା, ହଳଦୀ ସେଇ ଅନୁସାରେ ପକାଇବେ। ଲଙ୍କା ଚୁନା ଅଳ୍ପ ମାରିବେ, ଯେହେତୁ କଷିଲା ବେଳେ ବି ଲଙ୍କା ପଡ଼ିବ। ତ ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ହଳଦୀ, ଲଙ୍କା, ଲୁଣ ସବୁ ଭଲସେ ମିକ୍ସ ହେବ। ଏମିତି ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ଆମର ଏବେ ଗୋଳା ହେଇଯାଇଛି। ତ ଏମିତି ଗୋଟେ ପଲିଥିନ୍ ନେବେ, ତ ଆପଣ ଡବଲ୍ କରିବେ, ଯେହେତୁ ନହେଲେ ପଲିଥିନ୍ରେ ସିଝା ହେବ ପାଣି ରହିକି, ଗରମ ପାଣି ପଲିଥିନ୍ ବି ତରଳିକି ହେଇଯାଇପାରେ। ତ ଡବଲ୍ ନେବେ ପଲିଥିନ୍। ନା, ଦେଖନ୍ତୁ, ଏମିତି ପଲିଥିନ୍ ଦେହରେ ପୂରେଇ ଦେବେ। ଯେତିକି ଆପଣ ଗୋଳେଇଥିଲେ ସବୁ ଯାକ ପୂରେଇ ଦେବେ, ଗୋଟେ ପଲିଥିନ୍ କରିବେ ଆଉ ଡବଲ୍ ବି ପଲିଥିନ୍ ଦେଉଥିବେ। ତ ଦେଖନ୍ତୁ, ପଲିଥିନ୍ଟାକୁ ଆପଣ ଏମିତି ଗଣ୍ଠି ମାରିଦେବେ। ଫାଷ୍ଟ ତଳେ ଗୋଟେ ମାରିବେ, ତାପରେ ଉପରେ ବି। ତାପରେ ଦେଖନ୍ତୁ, ଏମିତି ଗୋଟେ ରସି କି ସୂତା ସାହାଯ୍ୟ ଆପଣ ଏମିତି ନେଇପାରିବେ। ତ ଅଣ୍ଡା ପନିର କରିବା ପାଇଁ ଆମେ ବି ଏଠି ଗୋଟେ ହାଣ୍ଡି ବସେଇଛେ। ଦେଖନ୍ତୁ, ପାଣି ପୁରା ବହୁତ ସେ ଗରମ ହେଇ ଆସିଲାଣି। ଆପଣ ହାଫ୍ ପାଣି ଦେବେ, ଫୁଲ୍ ପାଣି ଦେବେନି। ତାପରେ ଏମିତି କରି ଗୋଟେ ଲୁହା ହଉ କି ବି ବାଡ଼ି ସାହାଯ୍ୟରେ ଆପଣ ତାକୁ ବାନ୍ଧି ପାରିବେ। ତ ପାଣି ପୁରା ଭଲସେ ପୁରା ଫୁଟି ଆସିଲାଣି। ଏମିତି ଅଣ୍ଡାକୁ ତା ଦେହରେ ପକାଇଦେବେ, ଯେମିତି ତଳେ ଲାଗିବନି। ଦେଖନ୍ତୁ, ଅଣ୍ଡା ତା ଭିତରେ ରହିଲା। ଦେଖନ୍ତୁ, ଅଣ୍ଡା ଏମିତି ରହିଛି, ଅଣ୍ଡା ଏମିତି ବୁଡ଼ିକି ରହିବ। ଅଣ୍ଡା ଏମିତି ସିଝିବ। ସିଝିବା ଭିତରେ ଆମେ ମସଲା ରେଡ଼ି କରିବା। ଦେଖନ୍ତୁ, ଅଣ୍ଡା ପନିର ପାଇଁ ମସଲା, ଗରମ ମସଲା, ଚିକେନ୍ ମସଲା। ତ ତୀଖା ଲାଲ ପକାଇବେ ନା, ତୀଖା ଲାଲ ପକାଇଲେ ଭଲ କଲର୍ ଆସିଥାଏ। ଏ ଦେଖିବା ଅଣ୍ଡା କେମିତି ସିଝି ଆସିଲାଣି, ପନିର ଅଣ୍ଡା। ଆଉ ବଢ଼ିଆ ସେ ସିଝିଛି। ଏବେ ଆମେ ତାକୁ କାଢ଼ିଦେବା। କାଢ଼ିକି ସବୁ କାଢ଼ିକି ଭଲସେ ଛୁରୀରେ କାଟିଦେବା। ଆମର ଅଣ୍ଡା ପନିର ରେଡ଼ି ହେଇଯାଇଛି। ମୁଁ ଏବେ କାଢ଼ିକି ତାକୁ ସବୁ କାଟି ସାରିଲିଣି। ଆପଣ ଛୁରୀରେ କାଟନ୍ତୁ ବା ଲୁହା ଖରିକାରେ ବି କାଟିଲେ ବି ଚଳିବ। ଦେଖନ୍ତୁ, ମୁଁ ବି ଏବେ ଲୁହା ଖରିକାରେ ହିଁ ସବୁ କାଟିଛି, ଯେହେତୁ ଆଇଁଷ ମୁଁ ଛୁରୀ ଆଇଁଷ କରିନି।
ଦେଖନ୍ତୁ, ମୁଁ ଏମିତି ଏମିତି କାଟିଛି, ବହୁତ ଛୋଟ ଛୋଟ ପିସ୍ କରିବେ। ଆପଣ ତରକାରୀ କରିବାକୁ ଚାହିଁଲେ ବି ବଡ଼ ପିସ୍ କରିପାରିବେ, ଛୋଟ କରିପାରିବେ। ତ ଯେହେତୁ ଏଇଟା ଆମର ଅଣ୍ଡା କଷା ହେବ, ଅଣ୍ଡା ପନିର କଷା, ତ ଦେଖନ୍ତୁ, ଏ ରେସିପିରେ ମୁଁ ଏମିତି କାଟିଛି, ଅଣ୍ଡା ଛୋଟ ଛୋଟ ପିସ୍ କରି କାଟିଛି। ଦେଖନ୍ତୁ, ତ ଆପଣ ବି ଆଳୁ ପକାଇବେ। ଆଳୁ ପକାଇଲେ ବି ଆଳୁକୁ ଚୋପା ଛଡ଼େଇ ଦେବେ। ଦେଖନ୍ତୁ, ଆମେ ଯେମିତି କରିଛେ ସେମିତି ଆଳୁ ବି କାଟିଛେ। ତ ଅଣ୍ଡା ପନିର ଯେଉଁ ପିସ୍ ଆମେ ଯେମିତି କାଟିଛେ, ଛୋଟ ଛୋଟ ପିସ୍ କରି, ଛୋଟ ପିସ୍ ପିସ୍ କରି କାଟିଛେ। ମସଲା ଆମର ଏପଟେ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଅଦା, ରସୁଣ, ପିଆଜ। ଆମେ ପିଆଜ ପକାଇ ଦେଉଛେ, ଗ୍ରାଇଣ୍ଡିଙ୍ଗ କରିଦେଉଛେ ମିଶାଇକି। ଆପଣ ଚାହିଁଲେ ବି ଏକ୍ସଟ୍ରା ପକାଇ ପାରିବେ, କାରଣ ଏକ୍ସଟ୍ରା ବି ଟେଷ୍ଟ ଥାଏ, ଏମିତିରେ ବି ଟେଷ୍ଟ ଥାଏ। ହଉ, ଆଉ ଏପଟେ ଦେଖନ୍ତୁ, ଆମ ସବୁ ପ୍ୟାକେଟ୍ ମସଲା ରେଡ଼ି ହେଇଛି, ଲଙ୍କା ଗୁଣ୍ଡ, ପନିର ମସଲା। ଦେଖନ୍ତୁ, ଆଳୁ ଭଜା ହେଇ ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସୁଛି। ଦେଖନ୍ତୁ, ଏବେ ଆମେ ଆଳୁ ବାହାର କରିଦେବା। ଦେଖନ୍ତୁ, ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। କେତେ ବଢ଼ିଆ ସେ ତେଲ ଗରମ ହେଇଗଲାଣି। ତ ଫାଷ୍ଟ ଦେଖନ୍ତୁ, କାଠ ମସଲା। ମସଲା କେତେ ବଢ଼ିଆ କଲର୍ ଆସୁଛି। ଦେଖନ୍ତୁ, ଏବେ ଲଙ୍କା ପଡ଼ିଲା। ଯେହେତୁ ଆମେ ଟିକେ ଲଙ୍କା ଗୁଣ୍ଡ ତୀଖା ଲାଲ ପକାଇଥିଲେ କଲର୍ ପାଇଁକି। ଦେଖନ୍ତୁ, କେତେ ବଢ଼ିଆ ଆସୁଛି କଲର୍। ଦେଖନ୍ତୁ, ଚିକେନ୍ ମସଲା ଟିକେ ପକାଇବେ। ତାପରେ ଟିକେ ପନିର ମସଲା ବି ଜଷ୍ଟ ଅଳ୍ପ ଟିକେ ଦେବେ, ଯେହେତୁ ଏଇଟା ଅଣ୍ଡା ପନିର, ତ ପନିର ଟିକେ ପକାଇବେ, ପନିର ମସଲା। ଆଉ କ'ଣ ଚିକେନ୍ ପକାଇବେ? ଚିକେନ୍ ଲୁଣ ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମସଲା ବି କଷି ହେଇ ଆସିଲାଣି। ବହୁତ ବଢ଼ିଆ ସେ ମସଲା କଷା ହେଇଛି। ଯେହେତୁ ଲାଗିଯାଉଛି, ଅଳ୍ପ ଅଳ୍ପ କି ପାଣି ଦେଇକିନା ମସଲା କଷିବେ। ଦେଖନ୍ତୁ, ଅଳ୍ପ ମସଲାରେ ପାଣି ଦେବେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ମସଲା ଫାଷ୍ଟ ହଳଦୀ ପକେଇଲେ ତେଲରେ ଟିକେ ମସଲା ବି ବହୁତ କଲର୍ ଦେଖାଯାଇଥାଏ। ଦେଖନ୍ତୁ, ଆଗ ହଳଦୀ ଟିକେ ପକେଇ ଲଙ୍କା ମାରିକି ଅଦା ରସୁଣ ପେଷ୍ଟ ପକେଇଦେ, ମସଲା ବହୁତ କଲର୍ ଦିଶୁଛି। ଦେଖନ୍ତୁ, ମସଲା ଆମର ପୁରା କମ୍ପ୍ଲିଟ୍ ହେଇଗଲାଣି। ଏବେ ଅଣ୍ଡା ଆଉ ଆଳୁ ପକେଇଦେବା, ପନିର ଆଉ ଆଳୁ। ଦେଖନ୍ତୁ, ମିକ୍ସ କରିଦେବା ତାକୁ ମସଲାରେ। ତ ରେସିପିଟା ବହୁତ ହିଁ ବଢ଼ିଆ ହେଇଛି। କେତେ ବଢ଼ିଆ କଲର୍ ଆସୁଛି ଦେଖନ୍ତୁ। ପୁରା ପନିର ପରି ହିଁ ଦିଶୁଛି। ଯେହେତୁ ଏଇଟା ଅଣ୍ଡା ପନିର, ତ ଟିକେ ଡିଫରେଣ୍ଟ ରହିବା କଥା, କିନ୍ତୁ ପୁରା ପନିର ପରି ହିଁ ଦିଶୁଛି। ଏବେ ଆମେ ଟିକେ ଢାଙ୍କୁଣୀ ଦେଇଦେବା। ପୁଣି କାଢ଼ି ଦେଇଛେ। ଦେଖନ୍ତୁ, ତା ଭିତରେ କେତେ ବଢ଼ିଆ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଏବେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇକିନା ଆମେ ତାକୁ ପୁଣି ମିକ୍ସ କରିବା। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି। ଆପଣ ଏମିତି ଥରେ କରିକି ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ଟେଷ୍ଟଟା ଆପଣ ଆମକୁ ଜଣେଇବେ। ଦେଖନ୍ତୁ, କେତେ ବଢ଼ିଆ ଆସୁଛି କଲର୍। ଦେଖନ୍ତୁ, ବହୁତ ବଢ଼ିଆ ଦିଶୁଛି ନା?
ନାଲି କଲର ମାରିଦେ, ନାଲି।
ଆସନ୍ତୁ ଦେଖିବା ଆମର ଅଣ୍ଡା ପନିର କେମିତି ହେଇଲାଣି।
ଦେଖନ୍ତୁ, ବଢ଼ିଆ ସେ ସିଝି ଆସିଲାଣି ମସଲା, ଆଳୁ। ଦେଖନ୍ତୁ, ଆଳୁ ବି ସିଝି ଆସିଲାଣି। ଆମେ କେତେ ଛୋଟ ଛୋଟ ପିସ୍ କରି କାଟିଥିଲେ ଅଣ୍ଡାକୁ, ଦେଖନ୍ତୁ। ତ ଗରମରେ ବି ପୁଣି ଅଧିକ ସେ ଫୁଲି ଆସିଲାଣି। ଆପଣ ଯେତେ ଛୋଟ କଲେ ବି ସେ ସେଇ ମିଡ଼ିୟମ୍ ସାଇଜ୍ରେ ହିଁ ରହିବ। ଆପଣ ଥରେ ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି। ତା ଟେଷ୍ଟ ବହୁତ ହିଁ ଭଲ ଆସିବ, କେବେ ବି ଖରାପ ଲାଗିବନି। ଦେଖନ୍ତୁ, ତ ଯେହେତୁ ଆମର କଷା ହେଇ ଆସିଲାଣି, ତ ଆମେ ଆଉ ଟିକେ ପୁଣି ଘୋଡ଼େଇ ଦେବା। ମସଲା ଆମର ଏପଟେ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଅଦା, ରସୁଣ, ପିଆଜ। ଆମେ ପିଆଜ ପକାଇ ଦେଉଛେ, ଗ୍ରାଇଣ୍ଡିଙ୍ଗ କରିଦେଉଛେ ମିଶାଇକି। ଆପଣ ଚାହିଁଲେ ବି ଏକ୍ସଟ୍ରା ପକାଇ ପାରିବେ, କାରଣ ଏକ୍ସଟ୍ରା ବି ଟେଷ୍ଟ ଥାଏ, ଏମିତିରେ ବି ଟେଷ୍ଟ ଥାଏ। ହଉ, ଆଉ ଏପଟେ ଦେଖନ୍ତୁ, ଆମ ସବୁ ପ୍ୟାକେଟ୍ ମସଲା ରେଡ଼ି ହେଇଛି, ଲଙ୍କା ଗୁଣ୍ଡ, ପନିର ମସଲା। ଦେଖନ୍ତୁ,